ହାଏ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଝୁଲଣା ବହିର ପାଠ 3। ଆସ କାହାଣୀଟିକୁ ଶୁଣିବା। କାହାଣୀଟି ହେଲା ମୁନି ଦେଲା ହସି। ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସାଥିରେ ଘର ଲୋକମାନେ ମଧ୍ୟ ଥିଲେ। ମଟର ଗାଡ଼ିଟି ଝରଣା କଡ଼ବାଟ ଦେଇକି ଯାଉଥିଲା। ବାଟରେ ମକା, ଜଅ ଆଦି ସବୁଜ କ୍ଷେତ। ସଭିଏଁ ଖୁସିରେ ଦେଖୁଥିଲେ। ଝରଣା ପାଖରେ ଗୋଟେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସିପଡ଼ି ଛଟପଟ ହେଉଥିଲା। ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକି ମାଛଟିକୁ ଧରିନେଲେ। ସେ ତାକୁ ନେଇ ଝରଣା ପାଣିରେ ଛାଡ଼ିଦେଲା। ଆଉ ମାଛଟି ଖୁସି ହୋଇ ମୁନିକୁ ଚାହିଁ ରହିଥିଲା। ମୁନି ତାକୁ ଦେଖି ହସିଲା। ମାଛଟି ପାଣି ଭିତରକୁ ମନ ଖୁସିରେ ଚାଲିଗଲା।